ଏହି ଦୁନିଆର ପ୍ରତ୍ୟେକ ବ୍ୟକ୍ତି ସଫଳ ହେବା ପାଇଁ ଚାହାନ୍ତି, ଜୀବନରେ କିଛି କରିବାକୁ ଚାହାନ୍ତି, କିଛି ହେବା ପାଇଁ ଚାହାନ୍ତି। କିନ୍ତୁ ସେଥିପାଇଁ ସେ କ'ଣ କରିଥାନ୍ତି? କିଛି ବି ନାହିଁ। ଆଉ ଶେଷରେ ହାରିଯାଆନ୍ତି ଓ ଦୌଡ଼ରୁ ବାହାରି ଯାଆନ୍ତି। ହୁଏତ ଏହା ଏଥିପାଇଁ ହୋଇଥାଏ କି ସଫଳ ହେବା ପାଇଁ ସେହି ନୀତିଗୁଡ଼ିକୁ କାମରେ ଲଗାନ୍ତି ନାହିଁ, ଯାହା ତାଙ୍କ ଲକ୍ଷ୍ୟ ଓ ଭବିଷ୍ୟତକୁ ଉଜ୍ଜଳ କରିପାରିବ। ଯେବେ କଥା ନୀତିର ଆସେ, ସର୍ବପ୍ରଥମେ ଆଚାର୍ଯ୍ୟ ଚାଣକ୍ୟଙ୍କର ନୀତିଗୁଡ଼ିକ ହିଁ ମସ୍ତିଷ୍କକୁ ଆସିଥାଏ। ଚାଣକ୍ୟ ନୀତିରେ ଚାଲୁଥିବା ମଣିଷ ଜୀବନରେ କେବେ ଅସଫଳତା ଦେଖନ୍ତି ନାହିଁ ଓ ଜୀବନରେ ସବୁବେଳେ ଉନ୍ନତି କରିଥାନ୍ତି। ନୀତି ସବୁବେଳେ ଜୀବନର କେନ୍ଦ୍ରବିନ୍ଦୁ ହୋଇଥାଏ ଓ କୌଣସି ବିଶେଷ କାର୍ଯ୍ୟରେ ପରିଣାମ ଦେବା ପାଇଁ ନୀତି ସ୍ଥାପନ କରାଯାଏ, ଯେଉଁ ମାର୍ଗରେ ଚାଲି ଆମେ ସଫଳ ଅବା ଅସଫଳ ହୋଇଥାନ୍ତି। ଯାହାଙ୍କର ନୀତି ଯେତେ ଉତ୍କୃଷ୍ଟ ହୋଇଥିବ, ସେ ସେତିକି ଭଲ ପରିଣାମ ପାଇବେ। ଏଥିପାଇଁ ସଫଳ ହେବା ପାଇଁ ଚାଣକ୍ୟ 7ଟି ନୀତି ବିଷୟରେ କହିଛନ୍ତି, ଯେଉଁ ନୀତିରେ ଚାଲି ଆପଣ ଜୀବନରେ ସବୁକିଛି ପାଇପାରିବେ ଯାହା ଆପଣ ଚାହୁଁଛନ୍ତି। ତେବେ ଚାଲନ୍ତୁ ଜାଣିବା ସେହି 7ଟି ନୀତି ବିଷୟରେ। ପ୍ରଥମ, ଆପଣ ଆଗକୁ କ'ଣ କରିବାକୁ ଯାଉଛନ୍ତି ତାହା କାହାକୁ ଜାଣିବାକୁ ଦିଅନ୍ତୁ ନାହିଁ। ଚାଣକ୍ୟ କହିଛନ୍ତି କି ଅଧିକାଂଶ ସେହି ରାଜ୍ୟ ବର୍ବାଦ ହୋଇଯାଇଛି, ଯିଏ ନିଜ ଗୁପ୍ତ କଥାକୁ ଗୁପ୍ତ ରହିବାକୁ ଦେଇନାହାନ୍ତି। ଆମର ମସ୍ତିଷ୍କ ଏକ ଦିନରେ ହଜାର ହଜାର ବିଚାର ଆଣିଥାଏ, ଭାବିଥାଏ, ବୁଝିଥାଏ, ଜାଣିଥାଏ ଓ ଇଚ୍ଛୁକ ହୋଇଥାଏ ଅନ୍ୟକୁ ଜଣାଇବା ପାଇଁ। ଯେବେକି ସଫଳ ବ୍ୟକ୍ତି ଏମିତି କେବେ କରନ୍ତି ନାହିଁ। ଆପଣ ଆଗକୁ କ'ଣ କରିବେ, କୁଆଡ଼େ ଯିବେ ଅବା କ'ଣ ଶିଖିବାକୁ ଯାଉଛନ୍ତି, ଏହା କାହାକୁ ଜାଣିବାକୁ ଦିଅନ୍ତୁ ନାହିଁ। ନଚେତ୍ ଏହା କଲେ ଆପଣଙ୍କର ହିଁ କ୍ଷତି ହେବ। ସମସ୍ତଙ୍କୁ ଜଣାଇଲେ ହୁଏତ କିଛି ସମୟ ମନକୁ ଶାନ୍ତି ଲାଗିପାରେ, କିନ୍ତୁ ସଫଳତା କେବେ ମିଳିନଥାଏ। ଏଥିପାଇଁ ଆଗକୁ ଆପଣ କ'ଣ କରିବାକୁ ଯାଉଛନ୍ତି ତାହା କାହାକୁ ଜାଣିବାକୁ ଦିଅନ୍ତୁ ନାହିଁ। ଦ୍ୱିତୀୟ, ସଫଳ ଲୋକଙ୍କ ଠାରୁ ଅଧିକ ଅସଫଳ ଲୋକଙ୍କ ଠାରୁ ଶିଖନ୍ତୁ। ଚାଣକ୍ୟ କହିଛନ୍ତି କି ସଫଳ ବ୍ୟକ୍ତିଠାରୁ ଆମକୁ କିଛି ମୁହୂର୍ତ୍ତର ପ୍ରେରଣା ମିଳିଥାଏ, କିନ୍ତୁ ଜଣେ ଅସଫଳ ମଣିଷ ଆମକୁ ସାରା ଜୀବନର ଶିକ୍ଷା ଦେଇପାରେ। ଜଣେ ଅସଫଳ ମଣିଷ ଆମକୁ ଆମ ଜୀବନ ଏକ ନୂଆ ପଥରେ ଜିଇଁବା ପାଇଁ ସତର୍କ କରିଥାଏ। ଜଣେ ସଫଳ ବ୍ୟକ୍ତି ହିଁ ଜଣେ ଅସଫଳ ବ୍ୟକ୍ତିର ଭୁଲରୁ ହିଁ ଶିଖି ଆଗକୁ ବଢ଼ିଥାଏ। ମନେ କରନ୍ତୁ, ଆପଣ ପାହାଡ଼ ଚଢ଼ୁଛନ୍ତି। ଆପଣଙ୍କ ଆଗରେ ଚଢ଼ୁଥିବା ବ୍ୟକ୍ତି ଯଦି ଖସି ପଡ଼ନ୍ତି, ତେବେ ଆପଣ ବହୁତ ଅଧିକ ସତର୍କ ହୋଇଯିବେ ଓ ତୁରନ୍ତ ନିଜ ପଥ ବଦଳାଇ ଦେବେ। ଏଥିରେ ଆପଣଙ୍କ ଖସି ପଡ଼ିବାର ଚାନ୍ସ ନଥାଏ, ବରଂ ଆପଣ ସାବଧାନ ହୋଇଯିବେ, ସତର୍କ ହୋଇଯିବେ। ଏଥିପାଇଁ ଚାଣକ୍ୟ କହିଛନ୍ତି, ଜୀବନରେ କିପରି ମଣିଷ ହେବା ଏହା ସମସ୍ତେ କହିଥାନ୍ତି, କିନ୍ତୁ ଆମେ ଆମ ଜୀବନରେ କେଉଁପରି ମଣିଷ ହେବା ନାହିଁ ଏହା କେହି କୁହନ୍ତି ନାହିଁ। ଏଥିପାଇଁ ତାଙ୍କଠାରୁ ଶିଖନ୍ତୁ ଯିଏ ତାଙ୍କ ଜୀବନରେ କିଛି କରିପାରିଲେ ନାହିଁ। ତାଙ୍କଠାରୁ ଏହା ଶିଖନ୍ତୁ କି ସେ କାହିଁକି ତାଙ୍କ ଜୀବନରେ କିଛି କରିପାରିଲେ ନାହିଁ। ତାହାଙ୍କୁ ଜାଣି ନିଜ ଜୀବନରେ ସତର୍କ ହୋଇ ଆଗକୁ ବଢ଼ନ୍ତୁ। ଆପଣଙ୍କ ସଫଳ ହେବାର ପ୍ରତିଶତ ନିଶ୍ଚିତ ବଢ଼ିଯିବ। ତୃତୀୟ, ସବୁବେଳେ ଏକାଗ୍ର ରୁହନ୍ତୁ। ଇତିହାସ ସାକ୍ଷୀ ଅଛି, ଯିଏ ଶୋଇଛି ସିଏ ହରାଇଛି, ଯିଏ ଜାଗ୍ରତ ଅଛି ସେ ପାଇଛି। ଜୀବନକୁ ବହୁତ ଏକାଗ୍ରତାରେ ବହୁତ କମ୍ ଲୋକ ହିଁ ଜିଇଁଥାନ୍ତି, ଆଉ ଏହି ଲୋକମାନେ ହିଁ ହଜାର ଲକ୍ଷ ଲୋକ ଭିତରେ ଏକ ଉଦାହରଣ ହୋଇଥାନ୍ତି। ଶତ୍ରୁ କେବଳ ରଣଭୂମିରେ ନୁହେଁ, କୌଣସିଠାରେ ବି ମିଳିପାରନ୍ତି ଓ ଯିଏ ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ ଓ ସଫଳ ରାସ୍ତାରେ ପ୍ରତିବନ୍ଧକ ହୋଇଥାଏ, ସେ ହେଉଛି ଆମ ଭଟକାଉଥିବା ବିଚାର, ଯିଏକି ମଣିଷର ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ। ଏଥିପାଇଁ ନିଜ ବିଚାର ପ୍ରତି ଓ ଆଗକୁ ବଢ଼ାଉଥିବା ପାଦ ପ୍ରତି ଏକାଗ୍ର ହେବା ଉଚିତ। ଜୀବନରେ କୌଣସି ମୋଡ଼ରେ ଏକାଗ୍ର ଆପଣଙ୍କୁ ଆଗକୁ ବଢ଼ାଇପାରେ। ଜୀବନରେ ଲକ୍ଷ୍ୟ ମିଳୁ କି ନ ମିଳୁ, କିନ୍ତୁ ଜୀବନରେ କେବେ ଆଘାତ ମିଳିବ ନାହିଁ। ଯଦି ଆଘାତ ନ ମିଳିବ ତ ସୁଯୋଗ ମିଳିବ। ସେହି ସୁଯୋଗର ସୁବ୍ୟବହାର କରି ନିଜ ବାଜି ଜିତି ଯାଇପାରିବେ। ତେଣୁ ଏକାଗ୍ର ରହି ସୁଯୋଗର ଲାଭ ଉଠାନ୍ତୁ, ଜୀବନରେ ସଫଳ ନିଶ୍ଚିତ ହେବେ। ଚତୁର୍ଥ, ପ୍ରତ୍ୟେକ ଦିନ ନିଜ ଭିତରେ ପରିବର୍ତ୍ତନ ଆଣନ୍ତୁ। ଯଦି ଆପଣ ନିତିଦିନ 1% ବି ପରିବର୍ତ୍ତନ ଆଣିବେ ତ ଆପଣ ଏକ ବର୍ଷରେ ବହୁତ ପରିବର୍ତ୍ତନ ହୋଇଯିବେ। ସେଥିପାଇଁ ଚାଣକ୍ୟ କହିଛନ୍ତି କି ଯଦି କଇଁଛ ଥରେ ବି ପ୍ରତିଦିନ 1% ବି ନିଜ ଚାଲିକୁ ମଜବୁତ କରିଦେବ ଓ ଏକ ଠେକୁଆ ନିଜ ଗୋଡ଼କୁ ବର୍ଷେ ଯାଏ ଜାକି ବସେ, ତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ କି ଏହା ଦେଖି କି କିଛି ବର୍ଷ ପରେ କଇଁଛର ଚାଲି ଠେକୁଆ ଠାରୁ କେତେ ଗୁଣ ଭଲ ହୋଇଯିବ।
ଏହି ଦୁନିଆରେ କେତେ ପ୍ରକାର ଲୋକ ଅଛନ୍ତି। ଏହି ଦୁନିଆରେ କେତେ ପ୍ରକାର ଲୋକ ଅଛନ୍ତି। କିଛି ଲୋକେ ବଢ଼ୁଥିବାରେ ସମୟ ସାଥିରେ ଧୀରେ ଧୀରେ ବର୍ବାଦ ହୋଇଯାଆନ୍ତି। ଆଉ କିଛି ଲୋକ ନିଜକୁ ପରିବର୍ତ୍ତନ କରାଇ କିଛି ବର୍ଷ ପରେ କେତେ ଗୁଣା ସଫଳ ହୋଇ ବାହାରନ୍ତି। ଆପଣଙ୍କ ପାଖରେ କେତେ ଭଲ କଳା ଥାଉ ନା କାହିଁକି, ଯଦି ଆପଣ ପ୍ରତିଦିନ ତାର ଅଭ୍ୟାସ କରିବେ ନାହିଁ ତ କିଛି ବର୍ଷ ପରେ ଆପଣଙ୍କ ସେହି କଳା ଆପଣଙ୍କ ସାଥ ଦେବ ନାହିଁ, କାହିଁକି ନା ସେଥିରେ ଜଙ୍କ ଲାଗିଯାଏ। ତେଣୁ ସଫଳ ହେବାକୁ ହେଲେ ପ୍ରତିଦିନ ଅଭ୍ୟାସ ଜାରି ରଖି ନିଜକୁ ମାର୍ଜିତ କରି ନିଜକୁ ପରିବର୍ତ୍ତନ କରନ୍ତୁ। ପଞ୍ଚମ, ସ୍ୱାଦିଷ୍ଟ ଭୋଜନ ଓ ଅଚିନ୍ତା ନିଦଠାରୁ ଦୂରେଇବାକୁ ପଡ଼ିବ। ଯେମିତି ଭୋଜନ ହୋଇଥାଏ, ସେମିତି ମନ ମଧ୍ୟ ହୋଇଥାଏ ଓ ଆରାମ ଯଦି ଶରୀରକୁ ମିଳିଯାଏ ତ କେହି ବି ପରିଶ୍ରମ କରିବା ପାଇଁ ତାଙ୍କୁ ପଠାଇ ପାରନ୍ତି ନାହିଁ। ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି କି ଯଦି ଆପଣଙ୍କୁ ସଫଳ ହେବାର ଅଛି ତ ସ୍ୱାଦିଷ୍ଟ ଭୋଜନର ତ୍ୟାଗ କରିବାକୁ ପଡ଼ିବ, କାହିଁକି ନା ଏଥିରେ ଆପଣଙ୍କୁ କିଛି ସମୟ ଖୁସି ମିଳିବ, ଯାହା ଆପଣଙ୍କୁ ସବୁବେଳେ ଆରାମ କରିବା ପାଇଁ ବାଧ୍ୟ କରିବ। ଏହାଦ୍ୱାରା ଆପଣ ଆପଣଙ୍କ ସବୁ କାମକୁ ଟାଳିବେ। ଦ୍ୱିତୀୟ ହେଉଛି ଅଚିନ୍ତା ନିଦ। ଶରୀର ଯେତେ ଆରାମ କରିବ, ପରିଶ୍ରମ କରିବା ପାଇଁ ସେତେ ବାହାନା କରିବ। ଏଥିରେ ଶରୀର କିଛି ସମୟ ସୁଖରେ ମଜି ରହିବ ଓ ଟିକେ କଷ୍ଟକୁ ସହିପାରିବ ନାହିଁ। ଯେବେକି ସଫଳତା ପାଇବାକୁ ପ୍ରଥମେ କଷ୍ଟ ଯନ୍ତ୍ରଣା ହେବ, ଆଉ ସେହି କଷ୍ଟକୁ ସହିବା ପାଇଁ ଶକ୍ତି ରହିବା ଆବଶ୍ୟକ। ରାଜାମାନଙ୍କ ସନ୍ତାନମାନେ ଯିଏ ଆଗକୁ ଯାଇ ରାଜ୍ୟ ସମ୍ଭାଳିବେ, ତାଙ୍କୁ ଛୁଆରୁ ହିଁ କଷ୍ଟମୟ ଜଙ୍ଗଲକୁ ଖାଲି ପାଦରେ ପଠାଇ ଦିଆହୁଏ, ଯେଉଁଠି ତାଙ୍କୁ ମହଲ ପରି ସୁଖ ଓ ସୁସ୍ୱାଦୁ ଖାଦ୍ୟର ବଞ୍ଚିତ ରଖାଯାଏ। ଜଙ୍ଗଲର ଛୋଟିଆ କୁଡ଼ିଆରେ ସ୍ୱାଦହୀନ ଓ ସିଝା ଖାଦ୍ୟ ଭୋଜନ କରିବାକୁ ପଡ଼ୁଥିଲା। ଏହା ତାଙ୍କ କଷ୍ଟର ସମୟ ହୋଇଥାଏ, ଯାହା ତାଙ୍କୁ ତାଙ୍କ ଜୀବନର ଉଦ୍ଦେଶ୍ୟ ଦେଉଥିଲା, ଯାହା ଆଗକୁ ତାଙ୍କୁ ରାଜା ହେବାରେ ସକ୍ଷମ କରୁଥିଲା। ଏଥିପାଇଁ ଯଦି ଆପଣ ମଧ୍ୟ ସଫଳ ହେବା ପାଇଁ ଚାହୁଁଛନ୍ତି ତ ଆପଣଙ୍କୁ ନିଜ ଭୌତିକ ସୁଖରୁ ବଞ୍ଚିତ ହେବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କ ଭିତରେ ଥିବା ଉର୍ଜା ଓ କିଛି କରିବାର ଲାଳସା ଦୁଇଟି ଯାକ ବଢ଼ିପାରିବ ଓ ସଫଳ ହେବାର ସମ୍ଭାବନା ଅଧିକ ହୋଇଯିବ। ଷଷ୍ଠ, ଜ୍ଞାନବାନ ହୁଅନ୍ତୁ। ପ୍ରତ୍ୟେକ ସଫଳ ବ୍ୟକ୍ତି ସଫଳ ହେବା ପୂର୍ବରୁ ଜ୍ଞାନବାନ ହୋଇଥାନ୍ତି। ଚାଣକ୍ୟ କହିଛନ୍ତି, ଜୀବନରେ ବିନା ଜ୍ଞାନରେ ସଫଳତା ହେବା ଅସମ୍ଭବ ଅଟେ। ତେଣୁ ଯେତେ ହୋଇପାରିବ ଜ୍ଞାନ ଅର୍ଜନ କରନ୍ତୁ। ଆପଣ ଯେତେ ଶିଖିପାରିବେ ସେତେ ଶିଖନ୍ତୁ। ଆପଣଙ୍କଠାରେ କେତେ ବଳ ଏହା ଆଖଡ଼ା ପର୍ଯ୍ୟନ୍ତ ସୀମିତ ଅଛି, କିନ୍ତୁ ଆପଣଙ୍କଠାରେ କେତେ ଜ୍ଞାନ ଅଛି ତାହା ଅସୀମିତ ଅଟେ। ଜୀବନର ସବୁ କ୍ଷେତ୍ରରେ ଜ୍ଞାନ ଆପଣଙ୍କୁ ସାହାଯ୍ୟ କରିବ। ଜ୍ଞାନ କେବେ ଖାଲି ଯାଏ ନାହିଁ। ଆପଣ ଚତୁର ବା ବଳବାନ ବି ହୋଇଥିବେ, କିନ୍ତୁ ତା ପୂର୍ବରୁ ଆପଣଙ୍କଠାରେ ଜ୍ଞାନ ଥିବା ଜରୁରୀ ଅଟେ। ଜ୍ଞାନ କେବଳ ବହିରୁ ନୁହେଁ, ବରଂ ସମାଜର, ମୋହର, ଲୋଭର, ଭଲ ମନ୍ଦର, ସତ୍ୟ ଅସତ୍ୟର, ପାପ ପୁଣ୍ୟର ସବୁ ଜିନିଷର ଜ୍ଞାନ ରହିବା ଆବଶ୍ୟକ। ଏଥିରେ ଆପଣଙ୍କ ଜୀବନ ଆପଣଙ୍କ ପାଇଁ ସହଜ ହୋଇଯିବ। ଏହି ଜ୍ଞାନ ବଳରେ ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତ କରିପାରିବେ। ସମାଜ ସମ୍ମାନ ତାଙ୍କୁ ଦେଇଥାଏ ଯାହା ପାଖରେ ଅଧିକ ଜ୍ଞାନ ଥାଏ, ଆଉ ଏହି ଜ୍ଞାନ ତାଙ୍କ ପରିଚୟ ହୋଇଥାଏ। ଏଥିପାଇଁ ଜୀବନରେ ସର୍ବପ୍ରଥମେ ଜ୍ଞାନ ଅର୍ଜନ କରନ୍ତୁ, କାହିଁକି ନା ଜ୍ଞାନବାନ ମଣିଷର ଜୀବନ ମୂଲ୍ୟବାନ ଅଟେ। ସପ୍ତମ, ଦୁନିଆକୁ ମୂର୍ଖ ହେବାର ଦେଖାଇବା ଆବଶ୍ୟକ। ମୂର୍ଖ ହେବା ଓ ମୂର୍ଖ ଦେଖାଯିବା ମଧ୍ୟରେ ବହୁତ ଅନ୍ତର ଅଛି। ଚାଣକ୍ୟ ମୂର୍ଖ ଦେଖାଯିବା ପାଇଁ କହିଛନ୍ତି, ମୂର୍ଖ ହେବା ପାଇଁ ନୁହେଁ। ଅର୍ଥାତ୍ ଯିଏ ଅଧିକ ବୁଦ୍ଧିମାନ ଦେଖାଯିବ, ଦୁନିଆ ତାଙ୍କ ପଛରେ ପଡ଼ିଯାଏ, ଏହି ଆଶାରେ କି ତାଙ୍କୁ ସଫଳ ହେବା ପାଇଁ କେମିତି ଅଟକାଇବେ, କାହିଁକି ନା ତାଙ୍କଠାରେ ଯେଉଁ ପ୍ରତିଭା ଅଛି ସେ ଆଜି ନହେଲେ କାଲି ସଫଳ ହୋଇଯିବେ। କିନ୍ତୁ ଜଣେ ମୂର୍ଖ ଲୋକର ଜୀବନ ବଡ଼ ସରଳ ହୋଇଥାଏ। ତାଙ୍କଠାରେ ଦୁନିଆ ଲୋକଙ୍କୁ କୌଣସି ଆଶା ନଥାଏ। ଏଥିପାଇଁ ତାଙ୍କୁ କେହି ଗୁରୁତ୍ୱ ଦିଅନ୍ତି ନାହିଁ କି ତାଙ୍କୁ ଅଟକାଇବା ପାଇଁ କେହି କିଛି ଚିନ୍ତା କରନ୍ତି ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ପ୍ରତିଭାଶାଳୀ କି ବୁଦ୍ଧିମାନ ଦେଖାଯାଆନ୍ତି, ସେମାନେ ଲୋକଙ୍କ ଆଗରେ ବହୁତ ଖରାପ ଲାଗନ୍ତି। ସାମ୍ନାରେ ହେଉ କି ପଛରେ, ଆପଣଙ୍କୁ ଆପଣଙ୍କ ରାସ୍ତାରୁ ହଟାଇବା ପାଇଁ ଦୁନିଆ ପୁରା ଚେଷ୍ଟା କରିଥାଏ। ଏହା ସେତେବେଳେ ଜଣାପଡ଼େ ଯେତେବେଳେ ଆପଣ ପୁରା ବର୍ବାଦ ହୋଇସାରିଥିବେ। ଏଥିପାଇଁ ବେଳେବେଳେ ନିଜକୁ ସର୍ବଶ୍ରେଷ୍ଠ ବା ବୁଦ୍ଧିମାନ ଦେଖାଇବା ନିଜର କ୍ଷତି କରିଥାଏ ଓ ନିଜ ପ୍ରତି ବହୁତ ବିପଦକୁ ଡାକି ଆଣିଥାଏ। ଏଥିପାଇଁ ଲୋକଙ୍କୁ ନିଜ ସଫଳତା ଦେଖାନ୍ତୁ, କିନ୍ତୁ ବୁଦ୍ଧିମାନ ହେବା ନୁହେଁ। ସଫଳତାରେ ଲୋକେ ଆକର୍ଷିତ ହୋଇଥାନ୍ତି, କିନ୍ତୁ ବୁଦ୍ଧିମାନରେ ଈର୍ଷା କରିଥାନ୍ତି। ଏହି ଈର୍ଷା ଆପଣଙ୍କ ପାଇଁ କାଳ ହୋଇପାରେ।
ଏଥିପାଇଁ ଖୁବ୍ ଶିଖନ୍ତୁ, କିନ୍ତୁ ଦେଖାନ୍ତୁ ନାହିଁ। ସବୁବେଳେ ଖୁସିରେ ରହିବେ। ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।